ଆସ ପିଲାମାନେ, ଆଜି ଆମେ ଆମ ଜାତୀୟ ପତାକା ବିଷୟରେ କିଛି କୋଶ୍ଚେନ ଜାଣିବା। ଆମ ଦେଶର ଜାତୀୟ ପତାକାର ନାମ କଣ? ଉତ୍ତର, ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ପତାକାର କେତୋଟି ରଙ୍ଗ? ଉତ୍ତର, ତିନୋଟି। ପତାକା ଉପରେ କେଉଁ ରଙ୍ଗ ଅଛି? ଉତ୍ତର, କମଳା ରଙ୍ଗ। ପତାକାର ମଝି ଅଂଶରେ କେଉଁ ରଙ୍ଗ ଅଛି? ଉତ୍ତର, ଧଳା ରଙ୍ଗ। ପତାକାର ତଳ ଅଂଶଟି କେଉଁ ରଙ୍ଗ? ଉତ୍ତର, ସବୁଜ ରଙ୍ଗ। ପତାକାର ଧଳା ରଙ୍ଗ ମଝିରେ କଣ ଅଛି? ଉତ୍ତର, ଅଶୋକ ଚକ୍ର। ଚକ୍ରଟିର ଓର ସଂଖ୍ୟା କେତୋଟି? ଉତ୍ତର, 24ଟି। ଅଶୋକ ଚକ୍ରର ରଙ୍ଗ କଣ? ଉତ୍ତର, ନୀଳ। ଆମ ଜାତୀୟ ପତାକାରେ ଅଶୋକ ଚକ୍ର ସ୍ଥାପିତ ପୂର୍ବରୁ କେଉଁ ଚିହ୍ନ ଥିଲା? ଉତ୍ତର, ଅରଟ ଚିହ୍ନ। ଉପରେ ଥିବା କମଳା ରଙ୍ଗ କାହାର ପ୍ରତୀକ? ଉତ୍ତର, ସାହସ ଓ ତ୍ୟାଗର। ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ଉତ୍ତର, ସତ୍ୟ ଓ ଶାନ୍ତିର ପ୍ରତୀକ। ପତାକାର ତଳ ଅଂଶରେ ଥିବା ସବୁଜ ରଙ୍ଗ କାହାର ପ୍ରତୀକ? ଉତ୍ତର, ବିଶ୍ୱାସର ପ୍ରତୀକ। ଶୋଭାଯାତ୍ରାରେ ଗଲାବେଳେ ଜାତୀୟ ପତାକାଟି ଶୋଭାଯାତ୍ରାର କେଉଁ ପଟକୁ ରହିଥାଏ? ଉତ୍ତର, ଶୋଭାଯାତ୍ରାର ଡାହାଣ ପଟେ। ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ଉତ୍ତର, ଖଦି କପଡ଼ା। ଜାତୀୟ ପତାକାର ଡିଜାଇନ କିଏ କରିଥିଲେ?